ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଇ ଜାଗାର ନାଁ ହେଲା ଚୋରଗାଡ଼ିଆ। ଏଇଠି ବସନ୍ତି ମାଛବାଲା ମାନେ। ପୁରା ଦେଶୀ ମାଛ, କଙ୍କଡ଼ା ଏସବୁ ଏଇଠି ମିଳେ। ଆମ ଘର ପାଖରୁ ମାତ୍ର 4 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସରେ। ଆମ ଏରିଆରେ ସବୁ ଲୋକ ଆସି ଏଇଠି ନିଅନ୍ତି। ଆଜି କିନ୍ତୁ ମାଛ ମାର୍କେଟ କ'ଣ ପାଇଁ ବନ୍ଦ, ଟିକେ ପଚାରିକି ବୁଝିଦେବା। କେଉଁ କେଉଁ ବାରରେ ସବୁବେଳେ ମାଛଟା ପଡ଼େ ଆଉ କେଉଁ କେଉଁ ବାରରେ ହେଉଛି ସମୟ ଦେଖିକି ପକାଯାଏ? 9ଟା 10 ସକାଳୁ ତ ବହୁତ ଟାଇମ୍ ମୁଁ ଆସିକି ନେଇକି ଯାଇଛି। ଆଜି ପ୍ରଥମ ଥର ଫେସ୍ କଲି ଯେଉଁଥିରେ କି
ଶୁଣନ୍ତୁ, ରବିବାର ଆସିବ, ବୁଧବାର ଆସିବ ଆଉ
ଶୁକ୍ରବାର, ଏଇ ତିନିଟା ବାରରେ ଆମର ହେଉଛି। ତମର ମଉସା?
ମୋର ତ ଜଳଖିଆ ଜିନିଷ।
ଓ, ଜଳିଖିଆ। କ'ଣ ଜଳିଖିଆ ତମର ବିକୁଛ?
ଇଏ ବାଦାମ, ମଟର।
ସୋଲା। ଓ, ଏଇ ଯୋଉ ହାଣ୍ଡିଆ ଫାଣ୍ଡିଆ ବିକୁଛନ୍ତି ତାଙ୍କ ପାଖରେ ନା ଅଲଗା?
ଆସନ୍ତି ଏଠିକି ନେଇତେ।
ଆଚ୍ଛା, ଏଇଠି ଆସିକି ଆଉ ତମେ ଏଇଠି ବସିକି ବିକିଦିଅ। ଆଚ୍ଛା।
10ଟା ଭଲ ଭଲ ମାଛ ଆସିବ।
ଭଲ ଭଲ ଆସିବ।
ପୋହଳା ଆସିବ।
କୋଉଠୁ? ଏଇ ହଦଗଡ଼ରୁ କି? ଓ, ହଦଗଡ଼ ମାଛଟା ଆସିବ।
ଏଇ ଡାକୁଛି ଆଇଲାଣି।
ଆଉ
ନବେ ଗାଡ଼ି ଅଛି।
ଆସିବ ଯାଇକି ଏଇ ସିଧାରୁ ସେଇ ହୁଗୁଳି।
ଓ, ଶାଳନ୍ଦୀର ଉପରେ ଉପରେ। ଆଚ୍ଛା। ଗାଁ ରାସ୍ତା ମୋତେ ଭାରି ବଢ଼ିଆ ଲାଗେ। ଗାଁ ଭିତରେ ଭିତରେ ଏରିଆକୁ ଯିବୁ, ସୋର ସରାବା ନଥିବ ଭିତରେ ଭିତରେ। ବଢ଼ିଆ ଶାନ୍ତ ଲାଗୁନି ନା ଜାଗାଟା? ବଢ଼ିଆ ଜାଗାଟା। ଠାକୁରାଣୀ ସେଠିକି ଉଠି ଯାଇଛନ୍ତି। ଏପଟକୁ ଏପଟକୁ ଏପଟକୁ। ଏ ନିମ ଗଛ, ହଁ, ତା ଦେହରେ ଠାକୁରାଣୀ କେତେ ଶଙ୍ଖା ସବୁ ମାନସିକ କରି ବୋଧହୁଏ ବାନ୍ଧିଛନ୍ତି ସମସ୍ତେ। ଠାକୁରାଣୀଙ୍କୁ ଏଇଠିକି ଉଠା ହେଇଛି। ଏବେ ନୂଆ ମନ୍ଦିର କାମ ଚାଲିଛି, ସେଇଥିପାଇଁ ଠାକୁରାଣୀଙ୍କୁ ଏଠିକି ଉଠେଇ ଦିଆହେଇଛି। ଏଇଟା ବୋଧହୁଏ ସାହାଡ଼ା ଗଛ କି କ'ଣ, ତା ଦେହରେ ମାନସିକ କରିବା ପାଇଁ ସବୁ ବନ୍ଧା ହେଇଛି। ଏଇଟା ପା ସାହାଡ଼ା ଗଛଟା, ଏଇଟା ଏଇ ସାହାଡ଼ା ପତ୍ର ମୁଁ ଚିହ୍ନିଛି। ହଁ, ସେଇଟା ବଡ଼ ହେଇଯାଇଛି ବୋଲି ଗଛଟା ଚିହ୍ନିବନି। ସାହାଡ଼ା ଗଛରେ ମାନସିକ କରିକି ସବୁ ଘୋଡ଼ା ସବୁ ଦେଇଛନ୍ତି ଠାକୁରାଣୀଙ୍କୁ। ତାଙ୍କର ଅଜସ୍ର ଘୋଡ଼ା ଏଠି ପଡ଼ିଛି। ଇଏ ପାଇଁ ପାନପତ୍ର ପାଇଁ ଆମେ ବର୍ତ୍ତମାନ ଯିବା, ଟାଇମ୍ ହେଇଗଲାଣି। ବଳଦ ତଥାପି ଏପର୍ଯ୍ୟନ୍ତ ବନ୍ଧା ଅଛି। ଲୋକ ଦେଖାଯାଉଛି? ମଉସା ଇଏ କରୁଥିଲେ। ହେଲା ଆମର ମୁଚିନ୍ଦା ଗାଁ ବା ଶାଳବଣି ଗାଁ। କ୍ୟାପ୍ସିକମ୍ ସବୁ 50 ଆଉ ହଉ। ଆଉ ତାକୁ ସେଠି ଛାଡ଼ିଲୁ, ଏଠି ଟିକେ ପଳେଇ ଆସିଛୁ ଆଉ। ନା, ସେଣ୍ଟ ମେରି ସ୍କୁଲରେ ହେଲା ପୂଜା କରିବାକୁ ବାହାରିଲ?
ହଁ, ଯାଉଛି।
ହଉ ହଉ, ମଉସା ଆସୁଛି। ଏଇଟା କେତେ ବର୍ଷ ହେଲା ପାନ ବେପାର କଲଣି?
20 ବର୍ଷ, ବାପ ଅମଳରୁ, ତା ଅମଳରୁ, ବାପ ଅମଳ।
ବେପାର କମି ନାହିଁ ଆଉ।
ଆଉ ଆଗ ଭଳିଆ ବେପାର ନାହିଁ।
ଆଉ ସମସ୍ତେ ରୁଣ୍ଡେଇଲେ ଆଉ ହବ କୋଉଠି?
ହଁ।
ଆଁ?
ନା, ସେଟା
ସବୁ ନେଇକି ବିକିଲା, ତୁ ବସିବା କଥା ବସିଛୁ, ଆଉ କଣ?
ହଉ, ଯାହା ହଉ ଚାଲିଛି ତ ଆଉ।
ଏଇ ଛୁଆ ଦିଟା ଯାହା ଦଉଛି ଖାଉଛୁ, ବସିଛୁ।
କେତେ ହେଲା ରେଟ୍ କ'ଣ? ଝୁଡ଼ଙ୍ଗ କେତେ?
ଝୁଡ଼ଙ୍ଗ 60 ଟଙ୍କା।
ଆଉ ପୋଟଳ କେତେ? କେତେ?
70 ଟଙ୍କା।
70। ଆଉ ପୋଟଳ ଆମର ସେପଟେ 60, ଏଠି କ'ଣ 70?
60 ନେବ ନା?
ବିଲାତି କେତେ?
ନେବୁ?
ବିଲାତି 90 ଟଙ୍କା।
90। ଆଚ୍ଛା, ବାଇଗଣ?
60 ଟଙ୍କା।
ବାଇଗଣ 60। ଆଉ କ'ଣ ଅଛି? ଆଉ କ'ଣ ଅଛି? କ୍ୟାପ୍ସିକମ୍ ନେବା ନାହିଁ। ଲେମ୍ବୁ ତ ଛାଡ଼ ଯିବ, ଧଣିଆ ଲଙ୍କା ଯିବ। ବୋଇତାଳୁ, ଗୋଟା ବୋଇତାଳୁଟା ଆଣି ଦେଇପାରିବ କି?
ହଁ।
ହଁ। ଆଉ ବନ୍ଧାକୋବି କେତେ କହିଥିଲ?
ବନ୍ଧାକୋବି 40 ଟଙ୍କା।
40। ଦିଅ ସବୁ ମିଶେଇକି।
ବିଲାତିଟା ଦିଅ।
ଦେ, ରଖୁଥା, ମୁଁ ଆସେ।
ହେଲା ରେଟ୍ ଆଉ।
ହଁ, ସେଇଥିପାଇଁ ପା।
ଏଇ ଯୋଉ ରିଫାଇନ୍ ନଉଛୁ ନା, 90 ଟଙ୍କାକୁ ଏଇନା 120।
120।
ହଁ।
ସେଇ ପଇସା
ଦେଇକି ଏବାଟେ ନେଇଗଲେ ଉଠେଇକି ଆଉ।
ଉଠେଇକି ଆଉ।
ଏପଟେ ଏ
ଭଳିଆ କଲୁ ତୋର କଣ?
ସବୁ ତ ଜିନିଷ ରେଟ୍ ଆଉ।
ସବୁ ଜିନିଷ ରେଟ୍। ମଉସା, ଏଇଟା ଏତିକି ଆଣିଲ?
ଭାଇ, ଏଇ ଲୋକଟା ଅଧିକ ପଇସା ନଉଛି ସବୁଠୁ।
ହଁ ହଁ କି?
ସିଏ ବହୁତ ପରିବା କିଣୁଛି, କୋଡ଼ିଏ ବିକ୍ରି।
ଆରେ କେହି ନାହାନ୍ତି, ଛୁଆ ପିଲା କେହି ନାହାନ୍ତି।
କିଲୋରେ 40 ଟଙ୍କା ଅଧିକ ନଉଛି।
ସିଏ ତାର ଗୋଦାମରେ ରେଟ୍ ହେଲା, ସିଏ କଣ କରିବ?
ନା ନା, କଣ 10 ଟଙ୍କା କଣ?
କୋଉ ଗୋଦାମ?
ବିଲାତି ବାଙ୍ଗାଲୋରରୁ ଆସୁଛି, ସିଏ ଏଠି ବିକ୍ରି ହବ 120, 200 ପର୍ଯ୍ୟନ୍ତ ଯାଇଥିଲା।
ଏଠି 120 ବିକିବ, ଶାଳବଣି ଛକରେ 80 ଟଙ୍କା,
ଏ ର ହେଲା
ଶାଳ
ଶାଳବଣି ଛକରେ 80 ଟଙ୍କା।
1600 ଟଙ୍କା ଟ୍ରେନ କେତେ ଟଙ୍କା ବିକିବୁ?
ଆମର 100 ଟଙ୍କା ବିଲାତି, ଏଠି 90।
ହଁ,
20 କିଲୋ 25 କିଲୋ ଓଜନ କରିକି ଦେମି ମୁଁ ଟ୍ରେଟାରେ।
ଆଉ ସବୁ
20 କିଲୋ ବାହାରୁ ଆସିଲା ଜିନିଷ।
25 କିଲୋ ଓଜନ କରିକି ଦେମି।
ଏଠି ବିଲାତି ଖାନା ନା କଇଁଆ ଆମ୍ବୁଲ ଖା।
ପଚି ଯାଉଛି।
ତୋର ମୋର ରହିଲା,
ଏ ପୁରା ଗାଁ ଖଟି। ତମର ଗାଁ ବି ଏଇଟା, ବଜାର ବି ଏଇଟା।
ବଜାର ଗାଁ ଏଇଟା ଆମର ବଜାର।
ତୋର ମୋର ରହିଲା।
ତ ହାଟଟା ଏଠି ଆଗରୁ ବହୁତ ବଡ଼ ହାଟ ହଉଥିଲା।
ପାଞ୍ଚଟା ପଞ୍ଚାୟତ ପୁରା ନିର୍ଭର କରୁଛି ଶାଳବଣି ପଞ୍ଚାୟତ।
30 କିଲୋ ଦେ, ମୁଁ ତୋତେ 1800 ଟଙ୍କା ଦେବି ନା ପଇସା
ଯାହା ହଉ।
ଦେ ମତେ ପଇସା ଦେ, ମୁଁ 25 କିଲୋ କାଲି ଦେମି।
ଆମର ବାହାରୁ ବିଲାତି
ମାଲ ଦେ।
25 ଦେ, କାଲି 25 କିଲୋ
ମାଲ
ରେଟ୍ ହବାର ଉଦ୍ଦେଶ୍ୟ ହେଲା
ବିଲାତି ଦେମି।
ଏ
ଏଇ ରହିଲା।
ବାହାରୁ ଆସିଲା, ବାଙ୍ଗାଲୋରରୁ ଆସିଲା ମାଲ,
ପଇସା କାଲି ଦେବି,
ଆଉ
ସେଇଥିପାଇଁ 120
ଆଜି ପଇସା
ତୁମ କଥା ରହିଲା ଏତେ ଲୋକ ଆଗରେ
ଟଙ୍କା ବିକ୍ରି ହଉଛି। ଆମେ ଆର ବର୍ଷ ଯୋଉ ବିକ୍ରି ହଉଛି।
ଯେମିତି ନଉଛୁ ବାଛି ସେମିତି।
ଅଟକଲ ତୁମକୁ ମାଲେ 1800 ଦବ, 25 କିଲୋ ବିଲାତି ଓଜନ କରିକି ଦେମି।
ନା ନା, 20 କିଲୋ।
ମତେ ବେରେ ନା ଏବେ 20 ମୁଁ ତ ଦେମି 25 କିଲୋ,
ନା ନା,
ତୁ କହିଲୁ 16 କିଲୋ, ମୁଁ ଦେମି 1800।
ଏତିକି ଜମା ରହିଲା।
ତୁ ଯେମିତି ନଉଛୁ ମୁଁ ସେମିତି ବାଛିକି 25 କିଲୋ
ତୋ
ମୁଁ ତୋତେ
ବି
ଟାୟାରଟା, ଏ
25
1800 ଦେବି।
ତୋ ଟାୟାରଟା କେତେ ଟଙ୍କା ଟାୟାରଟା ତୁ ଆଗ।
କିଲୋ ବିଲାତି ଦେମି, ଗୋଟେ ଡ୍ୟାମେଜ ବାହାରିଲେ ଫିଙ୍ଗି ଦବୁ। ଏଇ ରହିଲା
ଆପଣ କ'ଣ କରୁଛନ୍ତି କ'ଣ?
16 1800।
କଥା କହିଦେଲୁ ମୋ ସହିତ।
ଗାଁରେ ବସୁଛୁ ଆଉ କ'ଣ ଚାଷବାସ କରିବା କଥା।
ନା ଚାଷ ତ? ହଁ, ମୁଁ ତା ପାଖକୁ ଆସିଲେ କହିବି କ'ଣ ନାଁଟା କହିବି କହିଥାନ୍ତି।
ମୋ ନାଁ ରତିକାନ୍ତ ସାହୁ, ଘର ମୁଚିନ୍ଦା।
ଆଚ୍ଛା, ଏଇଠି ରେକର୍ଡ଼ିଂ ହେଇକି ରହିଲା ତ। ଆଉ
ହଁ, ସଇଲା ତ। ମୁଁ ଗୋଟେ ବିଲ ଦେଖି, ମୋ ବିଲଟା ଚାଷ ହେଇଛି କୋଉ ଭଳିଆ, କଣ ପାଇଁ ସେଟା
ମୁଁ ଏଇ ଭିତରେ ହବ ଯଦି ଆସିବି।
ହଁ ନିଜେ କରିବ ସେଇଟା ବହୁତ ରେଟ୍।
ନା ନା, ନିଜେ କରୁଛୁ ନା ବଖରା ଦେଇଛୁ? ଆଜ୍ଞା, ତାର ସବୁ ରେଟ୍।
ଭାଇ ପରିବା ଲୋକ ନେଇଛି, ତା କତିକି ଟିକେ ନେଇଯାଅ।
ତ ଗାଁ ପରିବେଶ କେତେଟା କହିଲେ ଗାଁ ଏଟାକୁ ଡିପେଣ୍ଡ କରୁଛି?
ମଉସା ବିଲାତି କିଲୋ ଯେତେ
ଏଇଟା
8ଟା ପଞ୍ଚାୟତ, 8ଟା ପଞ୍ଚାୟତ
25, 8ଟା ପଞ୍ଚାୟତ,
5ଟା ପଞ୍ଚାୟତ।
25 ଉପରେ ଗାଁ।
ମ୍ୟୁନିସିପାଲିଟି ଲୋକ ଆସୁଛନ୍ତି ତମ ଆନ୍ଦପୁର।
ଏଇଠି ସବୁ ବସିକି ଗାଁ ଖଟି, ଗାଁ ବଜାର, ଇୟାର ମଜା ଅଲଗା ଗୋଟେ।
ହଁ ସାର୍,
କାମ ଆଗ ଭଳିଆ ଠିକ ସାଇକେଲରେ ମିଳୁଛି ନା? ନା ଗାଁ ଗାଉଁଲିରେ ଟିକେ ମିଳୁଥିବ, ସହରରେ ଟିକେ କମିଗଲାଣି।
ଟିକେ କମିଛି, ଏଇକା ବାଇକ୍ ଫାଇକ୍ ହେଇଗଲାଣି, ଘର ଧରି ବାଇକ୍ ହେଇଗଲାଣି, ଆଉ ଯାହା ଚଳୁଛି ଭଗବାନ ଦଉଛନ୍ତି।
ହଁ, କେମିତି ଚାଲିଛି, ଭଲ କି ନା? ଆଚ୍ଛା, କୋଉଠି ଘର? ଏଇ ପାଖରେ?
ହଁ, ଏଇ ପାଖରେ।
ଇଏ ଆଜ୍ଞା କାଠିଆ ଆମର ସବୁଠୁ ଭଲ ପିଲା ଇଏ।
ହଁ କି?
ହଁ, ସମସ୍ତଙ୍କ କଥା ମାନିବ, ସବୁ କଥା ଇଏ ରେଡି କରିବ।
ହଁ କି?
ନା ନା, ସିଏ ଭଲ।
ସବୁଠୁ ବଡ଼ ସେବକ।
ସବୁ କାମ କରିପାରିବ।
ନା, ଇଏ ଭଲ ପିଲାଟା ଆଜ୍ଞା, ଯାହା କହିବେ କଥାବାର୍ତ୍ତା ସବୁ ମାନିବ।
ଭଲ ପିଲା।
ଭଲ ପିଲା ଇଏ ଆଜ୍ଞା।
ଆରଟା କହିବି ନା?
ନା ନା, କିଏ
ମୁଁ ଆସେ ଆସେ ପରେ କେତେବେଳେ ଇଏ କରିବା। ହଉ, ବାଏ।
ଏଇଟା
ହଁ, ଛଅଟା ଦେଇଥାଅ, ସେଠି ଦେଇଥାଅ ନା, ଶୁଖି ଶୁଖି ଯିବ।
ସେତିକି ସେତିକି।
ଛଅଟା ଦେଇଥାଅ। ନାଇଁ, ଧଣିଆ ତାକୁ କ'ଣ ବ୍ୟାଗ କରୁଛ ନା ଜରି କରୁଛ, ନଷ୍ଟ କରୁଛ ଜରିଟେ।
ଧଣିଆ ପତ୍ର ସିଆଡ଼େ ବାନ୍ଧିଦିଅ, ହିସାବ କରିଦିଅ। ବାଇଗଣ କିଲେ,
ଗାଜର କେତେ ହେଇଲା?
ଗାଜର 50।
50।
ବିଲାତି କିଲେ, ରୁମା ଛୁଇଁ 3 ବିଡ଼ା 50 ଟଙ୍କା, ବୋଇତାଳୁ 2ଟା 40, ସିଏ ହେଲା। ଆଉ ପୋଟଳ କିଲେ, ଆଉ ଧଣିଆ ପତ୍ର 20, ଲେମ୍ବୁ 10, ହେଲା ଏତିକି।
ହାଟ ବର୍ତ୍ତମାନ ସଇଲା ହାଟ, ଯିବା। କେମିତି ହେଇଛି ଏକ୍ଜାମ୍?
କଣ ଖାଇବି?
କେମିତି ହେଇଛି ଏକ୍ଜାମଟା କହ।
2 ମାର୍କ ଛାଡ଼ିକିନା ବାକି ସବୁ କରିଛି।
2 ମାର୍କ ଛାଡ଼ିକି ଆଉ ସବୁ କରିଦେଇଛୁ?